ନାଁ ନେଉନାହିଁ ଧଳା ଜହର କାରବାର। ଜଳେଶ୍ୱର ସାଟେଲାଇଟ୍ ଥାନାର ଅଫିସରମାନେ ଗ୍ରାହକ ସାଜି ମାଡ଼ି ବସିଲେ ତିନି ଧଳା ଜହର ବେପାରୀଙ୍କୁ। ଆଜି ସକାଳେ ଜଳେଶ୍ୱର ସାଟେଲାଇଟ୍ ଥାନା ଓ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ଓ ପଥରପୁର ବସ୍ତିରେ ଗ୍ରାହକ ବେଶରେ ଯାଇଥିବା ଅଫିସରଙ୍କ ସୂଚନା ଅନୁସାରେ 15 ଜଣିଆ ଅବକାରୀ ଟିମ୍ ମିଳିତ ଚଢ଼ାଉ କରି ପ୍ରାୟ 340 ଗ୍ରାମର ବ୍ରାଉନ ସୁଗାରକୁ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 34 ଲକ୍ଷ ଟଙ୍କା ହେବ। ଏଥିରେ ତିନି ଜଣ ବେପାରୀଙ୍କୁ ଗିରଫ କରିବା ସହିତ କେଟିଏମ୍ ଏବଂ ଆପାଚେ ଭଳି ଦୁଇଟି ବାଇକ୍କୁ ଜବତ କରିଛି ଅବକାରୀ ବିଭାଗ। ଓଡ଼ିଶା ଅବକାରୀ କମିଶନର ଏବଂ ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ 15 ଜଣିଆ ଟିମ୍ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଦୁଇଟି ମାମଲା ରୁଜୁ କରିଛି। ଜଳେଶ୍ୱର ଅବକାରୀ ଥାନା 155 ଗ୍ରାମ ଏବଂ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଥାନା 185 ଗ୍ରାମର ଧଳାଜହରକୁ ଜବତ କରିଛି। ଏଥିରେ ଗିରଫ ହୋଇଥିବା ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଯୁବକ ଅବତାର ଅଲି ହେଉଛନ୍ତି ଜଳେଶ୍ୱର କିନପିଂ ଏକଲାକ ଅଲିର ପୁଅ ଏବଂ ଅନ୍ୟ ଦୁଇ ଜଣ ହେଲେ ଶେଖ ହୁସେନ ଏବଂ ଶେଖ ମେରାଜ।
ଆମର କମିଶନର ସାର୍ ଶ୍ରୀ ଆଶିଷ କୁମାର ସିଂଙ୍କ ନେତୃତ୍ୱରେ, ଆମର ଯେଉଁ ଡେପୁଟି କମିଶନର ଅଛନ୍ତି ଶ୍ରୀ ରଜତ ପ୍ରହରାଜଙ୍କ ତତ୍ତ୍ୱାବଧାନରେ, ଆମର ଡିଏସ୍ସି ସାର୍ ଆଉ ଆଇଆଇସି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆଜି ସକାଳୁ ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲୁ। ଜଳେଶ୍ୱର ନିକଟବର୍ତ୍ତୀ ଆମର ପଥରପୁରା ବୋଲି ଗୋଟେ ଗାଁ ଅଛି, ସେଇଠି ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆମର ଜଏଣ୍ଟ ରେଡ଼୍ କରୁଥିଲୁ। ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ପ୍ଲସ୍ ସାଟେଲାଇଟ୍ ଆମେ ଜଏଣ୍ଟ ରେଡ଼୍ କରୁଥିଲୁ। ସେଇଠି ଆମେ ତିନି ଜଣ ଆସାମୀକୁ ଧରିଛୁ ଦୁଇଟା ବାଇକ୍ରେ, ଯେଉଁଥିରେ ସାଟେଲାଇଟ୍ ୟୁନିଟ୍ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି ଗୋଟେ ବାଇକ୍ ସହ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ଜଣକୁ ଆରେଷ୍ଟ କରିଛନ୍ତି, ଗୋଟେ ବାଇକ୍ ଧରିଛନ୍ତି। ସମୁଦାୟ ବ୍ରାଉନ୍ ସୁଗାର 335 ଗ୍ରାମ ସିଜ୍ କରାଯାଇଛି ସେମାନଙ୍କ ପାଖରୁ। 33,50,000 ଟଙ୍କା ଖଣ୍ଡେ ହେବ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।